ଅକାଳରେ ଚାଲିଯାଉଛି ଗାଈଗୋରୁଙ୍କ ଜୀବନ। ଆଉ ଏ ପାଉଁଶ ଗଦା କାହା ପାଇଁ, କ'ଣ ପାଇଁ? ଗାଈଗୋରୁଙ୍କ ଜୀବନ ନେବା ପାଇଁ ନା ରାତି ଅଧିଆ ମାଲାମାଲ ହେବା ପାଇଁ? ପ୍ରଶ୍ନ ଉଠୁଛି। କମ୍ପାନୀ ହେଉଛି ମାଲାମାଲ, ଆଉ ଅକାଳରେ ଚାଲିଯାଉଛି ନିରୀହ ପଶୁମାନଙ୍କ ଜୀବନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏଟିପିସିର ମନମୁଖୀ ଶାସନ। ଆମର କିଏ କ'ଣ କରିବ? ପୋଷୁଛୁ ପ୍ରଶାସନ ଆଉ ପୋଷୁଛୁ ଶାସକ। ଜାଗା ନାହିଁ, ଯେଣେ ଇଚ୍ଛା ତେଣେ ଢାଳିବୁ ପାଉଁଶ। ଆରେ ତମେ ନ୍ୟୁଜ୍ ବାଲା ଆସୁଥିବ ଯାଉଥିବ ବୋଲି କହି ମନ୍ତବ୍ୟ ରଖିଲା କମ୍ପାନୀ। ତମର ଜୀବନ ଗଲେ କେତେ, ରହିଲେ କେତେ, ସେଥିରେ ଆମର କ'ଣ ଗଲା? ଆଉ କହିଲେ କି ବାରମ୍ବାର ଖବର ପ୍ରସାରଣ କଲେ ବି ଫଳ ହେଉଛି ଶୂନ। ତମେ ଯାହା କରିବା କଥା କର, ଆମର କିଛି ପରବାୟ ନାହିଁ କିମ୍ବା ଆମେ ବି ବାଇଟ୍ ଦେଇପାରିବୁ ନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଦେଲେ ଉତ୍ତର। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।